ଇଏ ବାହାଘର ହେଉଛି ନା ଭୋଗର ପ୍ରଦର୍ଶନ ହେଉଛି? ବାହାଘର ତ ଏକ ପବିତ୍ର ବନ୍ଧନ ଅଟେ, ପବିତ୍ର ସଂସ୍କାର ଅଟେ, ଗୋଟେ ବିଶେଷ ପ୍ରକାରର ବନ୍ଧନ ଅଟେ। ବିଶେଷ ବନ୍ଧନରୁ ହିଁ ବାହାଘର ଶବ୍ଦଟି ଜାତ ହେଇଛି, ଅର୍ଥାତ୍ ବିଶେଷ ପ୍ରକାର ବହନ କରିବାକୁ ହିଁ ବାହାଘର କୁହାଯାଏ। ଦେଖନ୍ତୁ, ଆମେ କହୁ ସବୁ ପ୍ରକାର ବନ୍ଧନ ଖରାପ ଅଟେ, ସେଇଥିପାଇଁ କେହି ବି ବନ୍ଧନ ଚାହାନ୍ତିନି, ସମସ୍ତେ ସ୍ୱତନ୍ତ୍ରତା ଚାହାନ୍ତି। କ'ଣ ଆପଣ ବନ୍ଧନ ଚାହାନ୍ତି? ନା ନା, ମୁଁ ହିଁ ବନ୍ଧନ ଚାହିଁବି, କାହିଁକିନା ଗୋଲାମ ହେବାକୁ କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି କି ଉନ୍ମୁକ୍ତ ଆକାଶରେ ଯେମିତି ପକ୍ଷୀ ସ୍ୱଚ୍ଛନ୍ଦ ଉଡ଼େ, ସେଇ ପ୍ରକାର ଆମେ ବି ସ୍ୱତନ୍ତ୍ର ହେଇକିନି, ଆଜାଦ ହେଇକି ଆମ ନିଜ ଜୀବନ ଜିଇପାରୁ ସୁନ୍ଦର ଢଙ୍ଗରେ, ୟାକୁ ବିକାଶ କରିପାରୁ, ୟାକୁ ଗଠନ କରିପାରୁ ତଥା ନିଜ ଉଦ୍ଦେଶ୍ୟ ବି ପୂର୍ତ୍ତି କରିପାରୁ। ଆଉ ଯେହେତୁ ମୁଁ ସ୍ୱତନ୍ତ୍ରତା କଥା ଉଠେଇଛି, ସେଇଥିପାଇଁ ଗୋଟେ କଥା କହିଦେଉଛି କି ସ୍ୱତନ୍ତ୍ରତା ଭଲ, କିନ୍ତୁ ସ୍ୱତନ୍ତ୍ରତା ନାଁରେ ଆମେ ଆତଙ୍କର ପ୍ରଚାର କରିବା, ଦୁଷ୍କାମକୁ ପ୍ରଶ୍ରୟ ଦେବା, ଦୁଷ୍କୃତ୍ୟ କରିବା, ଦୁର୍ଜନମାନଙ୍କୁ ସ୍ୱତନ୍ତ୍ରତା ଦେବା। ମଣିଷ ପାଇଁ ସ୍ୱତନ୍ତ୍ରତା ଅବଶ୍ୟ ଅଛି, କିନ୍ତୁ ଯେତେକ ସେଇ ମଣିଷ ତ ମଣିଷର ସୀମା ହିଁ ବୁଝୁନାହିଁ, ମଣିଷଟାକୁ ତ୍ୟାଗ କରିଦେଇଛି, ପଶୁ ଆଡ଼କୁ ପଳାଇ ଯାଉଛି, ରାକ୍ଷସ ଆଡ଼କୁ ପଳାଇ ଯାଉଛି। ତା ଯୋଗୁଁ ବାକି ଲୋକ ତ ନୁହେଁ, ପୁରା ସମାଜଟା ହିଁ ନଷ୍ଟ ହେଉଛି। ତାହେଲେ କ'ଣ ସେଇଠି ସ୍ୱତନ୍ତ୍ରତା ଦେବା ଠିକ୍ ହେଇଥାଏ? ଜେନେରାଲି ସ୍ୱତନ୍ତ୍ରତା ଦେବା ସମସ୍ତଙ୍କୁ ଠିକ୍, ସବୁ ମଣିଷ ପାଇଁ, କିନ୍ତୁ ଯଦି ସିଏ ସେଇ ଜିନିଷଟା ଦୁରୁପଯୋଗ କଲା, ତାହେଲେ ତାଠୁ ସେଇଟା କାଢ଼ି ନିଆଯାଇଥାଏ। ଠିକ୍ ସେଇ ପ୍ରକାର ଯେଇ ପ୍ରକାର ମନେ କରନ୍ତୁ ଜଣକୁ ଆପଣ ପଇସା ଦେଲେ, ସେ ପଇସା କ'ଣ ପାଇଁ ଦେଲେ ନା, ସେ ପଇସାରେ ମନେକର ସେ କୌଣସି ହଷ୍ଟେଲରେ ରହୁଛି, ପାଠ ପଢ଼ୁଛି, ଠିକ୍ ଅଛି, ସେ ଏଇନେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛି, ତ ତାକୁ ପଇସା ଦେଲେ ତା ରୋଜମରା ଜୀବନ କାଟିବା ପାଇଁ, ତା ଖାତା ବହି ଆଣିବା ପାଇଁ, ତା କଲମ ଆଣିବା ପାଇଁ, ତା ଯେଉଁ ପେନ୍ ଲାଗୁଛି ଆଉ ନାନା ଧରଣର ଯେଉଁ ଜିନିଷ ଲାଗୁଛି, ଏଇଟା ଲାଗୁଥିବ ଅବଶ୍ୟ, ସେଇଥିପାଇଁ ଆପଣ ଦେଲେ ପଇସା ପାଠ ପଢ଼ିବା ପାଇଁ। କିନ୍ତୁ ସିଏ ସେ ପଇସାରେ କ'ଣ କଲା? ସେ ପଇସାର ଦୁରୁପଯୋଗ କଲା। ସେ ପଇସା ନେଇକିନି ବାରକୁ ଯାଉଛି, ସେ ପଇସାରେ ସିଏ ଜୁଆ ଖେଳୁଛି, ସେ ପଇସାରେ ସିଏ ଯେଉଁଟା ମାଦକ ଦ୍ରବ୍ୟ ଅଛି ସେଇଟା ଖାଉଛି, ସେ ପଇସାରେ ସିଏ ବ୍ୟର୍ଥ ଖର୍ଚ୍ଚ କରୁଛି। ତାହେଲେ କ'ଣ ତାକୁ ପଇସା ଦେବାଟା ଉଚିତ ନା ତାଠୁ ପଇସା ନେଇ ନେବା ଉଚିତ? ବିଚାର କରନ୍ତୁ। ଆଉ ଯଦି ବି ଦେବାକୁ ପଡ଼େ, ତାହେଲେ ସେଇ ଅନୁସାରେ ଆମେ ବୁଦ୍ଧି ବିଚାରି ସବୁ ପରିସ୍ଥିତି ଦେଖିକି କେତେଟା ଦିଆଯିବ, କେତେଟା ଦିଆଯିବନି, କେମିତି ଦେବି, କେଉଁ ଢଙ୍ଗରେ ଦେବି। ହେଇପାରେ ମୁଁ ଏକା ସାଙ୍ଗେ ନ ଦେଇକିନି କିଛି କିଛି ଦେବି, ଯାତେକି ସିଏ ଏଠାର ବ୍ୟର୍ଥ ପ୍ରୟୋଗ ନ କରିପାରୁ। ମନେକର ତାକୁ 3000 ଟଙ୍କା ଦରକାର, 30,000 ଟଙ୍କା ଦରକାର, 40,000 ଟଙ୍କା ଦରକାର, ଯେତିକି ଦରକାର, ମନେକର 10,000 ଟଙ୍କା ଦରକାର, ତାହେଲେ ମୁଁ ଏକାଥରକେ 10,000 ନ ଦେଇକି ମୁଁ ଚେଷ୍ଟା କରିବି କ'ଣ କ'ଣ ପାଇଁ ତାର ଦରକାର, ତାଠୁ ଆଗ ହିସାବଟା ମାଗିବି, ସେଇ ଅନୁସାରେ ମୁଁ ତାକୁ ପଇସାଟା ଦେଇଦେଲି। ମନେକର ତା ହିସାବଟା ମାଗିଲେ 10,000 ହେଲା, ତାହେଲେ ତା ପ୍ରଥମେ ଏଇ ଜିନିଷଟା ସେ ଆଣିବ, ତାହେଲେ ମୁଁ ତା ସାଙ୍ଗେ କଥା ହେଇକି ମୁଁ କହିଲି କି 2000 ହେବ ବା 2000 ହେଇଯିବ, ସେଥିପାଇଁ ମୁଁ 2000 ଦେଲି। କିଛି ସମୟ ପରେ ଆଉ 2000। ଆଜିର ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟଟା ହେଉଛି, ଏଇଟା ଗୋଟେ ଉଦାହରଣ ଆଣିଛି, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି। ଠିକ୍ ସେଇ ପ୍ରକାର ସ୍ୱତନ୍ତ୍ରତା ହେଇଥାଏ। ପ୍ରଥମେ ମଣିଷର ଅନ୍ତଃକରଣକୁ ବଦଳା ଯାଇଥାଏ। ମଣିଷ ଯେଉଁ ଜନ୍ମ ନେଇଥାଏ ଶିଶୁ ରୂପରେ, ବଢ଼ିଥାଏ ବାଳକ ରୂପରେ, ତ ସେ ଯେଉଁ ବଢ଼ୁଛି ଶିଶୁ ରୂପରେ, ତାପରେ ଯୁବକ ହେଉଛି, ସେଇ ସମୟ କାଳଟା କ'ଣ ଯେଉଁ ବିଦ୍ୟା ଅର୍ଜନ ସମୟଟା, ସେତେବେଳକୁ କ'ଣ ତାର ଅନ୍ତଃକରଣ ଶୁଦ୍ଧ କରାଗଲା? କ'ଣ ତାକୁ ସେଇଭଳିଆ ଜ୍ଞାନ ଦିଆଗଲା? ନା, ତାକୁ ସେଇଭଳିଆ ଜ୍ଞାନ ଦିଆଯାଏନି। ଆଉ ମନେ ରଖିଥିବ ବନ୍ଧୁଗଣ, ପୂର୍ବରୁ ବା ଯେଉଁଟା ଛୋଟବେଳେ ଆମେ ଯାହା କିଛି ପଢ଼ିଥିଲୁ ତା ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। କ ଖ ଗ ଘ ପଢ଼ିଛୁ, ଆଜି ପର୍ଯ୍ୟନ୍ତ ମନେ ଅଛି।
ABCD ପଢ଼ିଛୁ, ଆଜି ପର୍ଯ୍ୟନ୍ତ ମନେ ଅଛି, କିନ୍ତୁ କ୍ଲାସ୍ 5, କ୍ଲାସ୍ 6 ଆପଣ ଯାହା ପଢ଼ିଛନ୍ତି ତା ଧୀରେ ଧୀରେ ଭୁଲି ଯାଉଥିବେ ବା କିଛି ଏଇନେ ସ୍ମରଣ ନଥିବ। ତା ବୋଲି ଏଇଟା ନୁହେଁ ବୋଲି ମୁଁ ଏଇଟା କହୁନି ଯେ ଆପଣ କିଛି ଜାଣିନାହାନ୍ତି ବା ଇଏ ନୁହେଁ। ହଁ, ଅବଶ୍ୟ ସ୍ମରଣରେ ଅଛି, ମାଇଣ୍ଡରେ ଅଛି ଏଇନେ, ତାକୁ ଖାଲି ଥରେ ଯଦି ରିଭିଜନ୍ ଆପଣ ଦେଲେ, ପୁଣି ଥରେ ଦୋହରାଇଲେ, ପୁଣି ସେଇଟା ଜାଗ୍ରତ ହେଇଉଠିବ। କିନ୍ତୁ ଯେଉଁଟା ଆମେ ପୂର୍ବରୁ ଯେଉଁ ପ୍ରଥମ କକ୍ଷାରେ ପଢ଼ିଥାଉ ସେଇଟା ସ୍ମରଣ ଥାଏ। କାହିଁକି? ସେଟାକୁ ଆମ ମାଇଣ୍ଡ ଏତେଟା ଡିଷ୍ଟ୍ରାକ୍ସନ୍ ହେଇନଥାଏ, ଆମ ମାଇଣ୍ଡଟା କନସେନ୍ଟ୍ରେଟେଡ଼ ଥାଏ, ଆମେ ଏତେଟା ଜାଣିନଥାଉ। ତ ଏକାଗ୍ରତା ସହିତ, ପୂର୍ଣ୍ଣ ଏକାଗ୍ରତା ସହିତ ଗୋଟେ ଜିନିଷ ହିଁ ଜାଣିଥାଉ। ସେଇଥିପାଇଁ ସେଇ ଯେଉଁ କାଳଟା ହେଇଥାଏ, ସେଇ ଯେଉଁ ସମୟଟା ହେଇଥାଏ, ତାକୁ ଏଇସବୁ ବିଦ୍ୟା ଦେବା ଉଚିତ। କିନ୍ତୁ ଆଜି ତ ଏସବୁ ବିଦ୍ୟା ହିଁ ନାହିଁ। ଏଇ କାଳ କ'ଣ, ବଡ଼ ହେଲେ ବି ନାହିଁ। ଯେଉଁମାନେ ବଡ଼ ଲୋକ ସେମାନେ ବି ତ ଜାଣିନାହାନ୍ତି। ଠିକ୍ 25, 26, 30 ହେଇଗଲେ, କିନ୍ତୁ ବିଦ୍ୟା କିଛି ପାଇଲେ ନାହିଁ, ଅନ୍ତଃକରଣ ଶୁଦ୍ଧ ହେଲା ନାହିଁ, ବିବେକର ଜ୍ଞାନ ହେଲା ନାହିଁ, ବୋଧ ଜାଗ୍ରତ ହେଲା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଏତେଟା ଉନ୍ନତ ହେଲା ନାହିଁ, ଜ୍ଞାନ ବିଲସୁରୁ ନାହିଁ, କେବଳ ଜୀବିକାର ବିଦ୍ୟା ପାଇଛନ୍ତି। ଆଉ ଯେହେତୁ ଜୀବିକାର ବିଦ୍ୟାରେ ସେ ଟିକେ ଟିକେ ଉତ୍ତୀର୍ଣ୍ଣ ଅଛି ବା ଟିକେ ଭଲ ଏଷ୍ଟିମ୍ ଇନଷ୍ଟିଟ୍ୟୁସନରୁ, ଭଲ ଇନଷ୍ଟିଟ୍ୟୁସନରୁ, ଭଲ କଲେଜ ପାସ୍ ଆଉଟ୍ ହେଇଛନ୍ତି, ସେ ଗୋଟେ ଭଲ ଜୀବିକା ନେଇକିନି ଭଲ ଚାକିରି କରୁଛନ୍ତି ବା ଭଲ ପଇସା ପାଉଛନ୍ତି। କିନ୍ତୁ କ'ଣ ଖାଲି ପଇସାରେ ହିଁ ଜୀବନ ହେଇଥାଏ? ହଁ, ପଇସାରେ ତୁମେ ସୁଖ ସୁବିଧା ଆଣି ଦେଇପାର, ଘର ଭଲ ଦେଇପାର, ଭଲ ସେଲ୍ଟର ଦେଇପାର, ଭଲ ଖାଇବା ଦେଇପାର, ଭଲ ପୋଷାକ ଦେଇପାର, ଭଲ ଘର ଦେଇପାର ରହିବା ପାଇଁ, କିନ୍ତୁ କ'ଣ ଭଲ ଚେତନାର ଜୀବନ ଦେଇପାରିବ ନା? ଜନକ ଜନନୀ ଯିଏ ଜନ୍ମ ଦେଇଥାଏ ତାକୁ କୁହାଯାଏ ମାତା ପିତା। ବ୍ୟବହାରରୁ ହେଇଥାଏ, ଜ୍ଞାନରୁ ହେଇଥାଏ, ବୋଧରୁ ହେଇଥାଏ, ଗୁଣରୁ ହେଇଥାଏ। ଟିକେ ଦୁଃଖର ବିଷୟ, କିନ୍ତୁ କହିବାକୁ ପଡ଼ୁଛି, ଟିକେ କଟୁ ସତ୍ୟ ଅବଶ୍ୟ, କିନ୍ତୁ ମୁଁ କହୁଛି। ଦେଖନ୍ତୁ, ଆପଣ ଯାହାକୁ ମାତା ପିତା କହୁଛନ୍ତି, ଜନ୍ମ ଦେଇଛି, ଠିକ୍ ଅଛି, ଭଲ କଥା। ସେମାନେ ଯେଉଁ ଜନ୍ମ ଦେଇଛନ୍ତି, ତାପରେ ଖାଇବାକୁ ଦେଉଛନ୍ତି, ରହିବାକୁ ଦେଉଛନ୍ତି, ତାପରେ ପିନ୍ଧିବାକୁ ପୋଷାକ ଦେଉଛନ୍ତି, ରହିବା ପାଇଁ ସୁରକ୍ଷା ଅବଶ୍ୟ ଦେଉଛନ୍ତି। ଯଦି ଏଇ ଆଧାର ନେଇକି, ଖାଲି ଏଇ ଟିକେ ଆଧାର ନେଇକି ଆପଣ ଯଦି କହିଲେ ସେମାନେ ମାତା ପିତା, ତାହେଲେ ତାର ଆଉ ଆୟା ମଧ୍ୟରେ ତଫାତଟା କ'ଣ ରହିଲା? ବିଚାର କରନ୍ତୁ। ଏଇ କଥାରୁ କେତେ ଲୋକ ମୋ ଉପରେ ରାଗିଯିବେ, ମୁଁ ଜାଣିଛି, ରାଗିବା ଉଚିତ ବି, କାହିଁକିନା ଏଇଟା ଏମିତିଆ କଥା କହୁଛି, ରାଗିବେ, କିନ୍ତୁ ଟିକେ ଭଲ ଭାବେ ବିଚାର କରନ୍ତୁ। ସବୁ ପାଇଁ ପାତ୍ରତା ଥାଏ। ତ ଆପଣ ଜଣଙ୍କ ଜୀବନ ଆପଣଙ୍କ ହାତରେ, ଜଣକ, ଦୁଇ ଜଣଙ୍କ, ତିନି ଜଣଙ୍କ, ଚାରି ଜଣଙ୍କ, ଯେତିକି ହଉ, ଗୋଟେ ସନ୍ତାନର ଜୀବନ ଦିଆ। ସେ ସନ୍ତାନ କେବଳ ନୁହେଁ, ସେ ଦେଶର ଭବିଷ୍ୟତ। ବାସ୍ତବିକ ମାତା ପିତା ସିଏ ହେଇଥାନ୍ତି ଯେ ଏଇଆ ଜାଣିଥାନ୍ତି, ମୁଁ ମୋ ପରିବାର ପାଇଁ ନୁହେଁ, ମୁଁ ଦେଶର ଭବିଷ୍ୟତ ଗଢ଼ୁଛି। ତ ଆପଣଙ୍କ ହାତରେ ଭବିଷ୍ୟତ ଅଛି। ଆଜି ଯିଏ ଜନ୍ମ ନେଇଛି, 10 ବର୍ଷ ପରେ ସେ କାଲିର ଭବିଷ୍ୟତ ହେବ। ତ ଯଦି ଏଇ ସନ୍ତାନଟା ପୁଅ ହଉ କି ଝିଅ ହଉ, ସେ ଯିଏ ବି ହଉ, ଯଦି ଭଲ ଭାବେ ବିଦ୍ୟା ପାଇଲା ନାହିଁ, ଗୁଣ ପାଇଲା ନାହିଁ, ସଂସ୍କାର ପାଇଲା ନାହିଁ, ସଂସ୍କାରର ଆରମ୍ଭ ଘରରୁ ହେଇଥାଏ, ସ୍କୁଲ ତ ପରେ ଆସେ। ଆଉ ସ୍କୁଲ ବି ସେସବୁ ଛାଡ଼, କାରଣ ସ୍କୁଲରେ ଏଇନେ ପାଠପଢ଼ା ହେଉନି, ହେଉଛି, କିନ୍ତୁ ସେଇଟା କେବଳ ଭୌତିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ନୁହେଁ। ବାସ୍ତବରେ ପୂର୍ଣ୍ଣ ବ୍ୟକ୍ତିତ୍ୱ ହେବା ପାଇଁ ଦୁଇଟା ହିଁ ଦରକାର, ଭୌତିକ ଜ୍ଞାନ ତଥା ଆଧ୍ୟାତ୍ମିକ ଜ୍ଞାନ। ଅନ୍ୟଥା ଆପଣ ଲଙ୍ଗଡ଼ା ଭଳିଆ ହେଇଯିବେ, ହ୍ୟାଣ୍ଡିକ୍ୟାପ୍ ପର୍ସନାଲିଟି ହେଇଯିବେ। ଭୌତିକ ଜ୍ଞାନ ତ ଉନ୍ନତ, ବହୁତ ଉନ୍ନତ ହେଇଗଲେ। ସେଥିପାଇଁ ଆଜି ପ୍ରୌଦ୍ୟୋଗିକ କ୍ଷେତ୍ରରେ, ଭୌତିକ ସ୍ତରରେ ବହୁତ ଆଜୀବିକାରୁ ଭଲ ଧନ ସମ୍ପତ୍ତି ଆଣିଲେ ହାରି, କିନ୍ତୁ ଭିତରଟା ଖୋଖଲା ରହିଲା। ଆଉ ନିରନ୍ତର ପଇସା ପ୍ରତି ଆଗ୍ରହ ବଢ଼ି ଚାଲୁଛି। ତାମାନେ କ'ଣ? ଏକତ୍ରିତ କରି ଯାଉଛନ୍ତି ଯେତେ ସବୁ ଜଡ଼ ବସ୍ତୁ ଅଛି। ୟା ମାନେ ଭିତରରେ ଯେଉଁ ଉପଚାରଟା ହେବା ଉଚିତ, ଯେଉଁ କାମନା ବାସନାଟା ବସିଥିଲା, ତାହା ଉପରେ ଠିକ୍ରେ ମଲମ ଲଗାଯାଏନି। ଯଦି ଆପଣଙ୍କ ଗୋଟେ ଘା ହେଇଥାଏ, ଚର୍ମଟା କିଛିଟା କାଟି ଯାଇଛି, ସେଟା ଗୋଟେ ଘା ହେଲା, ତାହେଲେ ଯଦି ତାର ବାସ୍ତବିକ ଉପଚାର ହେଇଥାଏ, ତା ମନେକର ତାର ବାସ୍ତବିକ ଉପଚାର ହେଉଛି ମଲମ ଲଗାଇବା ଗୋଟେ, ତାହେଲେ ସେଇ ମଲମଟା ଲଗାଇଥିଲେ ସେ ଘାଟା ଯାଇଥାଇତା ନା ଘାଟା ଆହୁରି ବଢ଼ିଥାଇତା? ଆପଣ କହିବେ କି ଘାଟା ଯାଇଥାଇତା, ନିଃସନ୍ଦେହ। ସେଇଟା ହେଉଛି ବାସ୍ତବିକ ଉପଚାର। ଆଉ ଯଦି ସେ ଘାଟା ଏତିକି ଟିକେ ଥିଲା, ପୁଣି ଏଡେ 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 ଏମିତି ବଡ଼ ହେଇଗଲା, ମାନେ ଛୋଟରୁ ବଡ଼ ଆକାରରେ ହେଇଯାଉଛି, ତାହେଲେ ୟାକୁ କ'ଣ କହିବା? ଇଏ ଉପଚାର ହେଉନି, ଏ ତ ଘାକୁ ଆହୁରି ବଡ଼ କରିଦେଉଛି। ଠିକ୍ ସେଇ ପ୍ରକାର ପ୍ରଥମେ ମୋର ଯେଉଁ କାମନା ବାସନାଟା ଥିଲା, କାମନା ବାସନାଟା ତ ସେଇଟା କୁହନ୍ତିନି, ମାନେ ସେଟା ହେଉଛି ଆବଶ୍ୟକତା। ପ୍ରଥମେ ଆବଶ୍ୟକତା ଥାଏ କି ଅର୍ଥ ଦରକାର, ଅର୍ଥ ନହେଲେ ଜୀବନ ଜୀବ କେଉଁ ପ୍ରକାର, ଜୀବିକା ଆବଶ୍ୟକ। କିନ୍ତୁ ଯେହେତୁ ପ୍ରଥମ ଫେଜ୍ରେ ଆମେ ଏଇଟା ଜାଣିପାରୁନି କି ସେ ବାସ୍ତବରେ ସେଇଟା ଆବଶ୍ୟକତା ପୂର୍ଣ୍ଣ କରୁଛି ନା ତା ଭିତରର ଅନ୍ଧକାରଟା ସେ ପ୍ରସ୍ତୁତ କରୁଛି, ବାସନାଟା ପ୍ରସ୍ତୁତ କରୁଛି। କିନ୍ତୁ ଯେହେତୁ କିଛି ସମୟ ଯାଏ ହାରି, ଯେତେବେଳେ ତା ଆବଶ୍ୟକତା ପୂର୍ଣ୍ଣତା ଭଲ ଭାବେ ପୂର୍ତ୍ତି ହେଇଯାଏ, ସବୁକିଛି ଠିକ୍ଠାକ୍ ହୁଏ, ତାପରେ ଦେଖିବେ ତାହାର କାମନା ବାସନା ଏତେଟା ଉଠି ଯାଉଛି, ଏତେଟା ବାହାର ବସ୍ତୁ ପ୍ରତି ଇଚ୍ଛୁକ, ଏତେଟା ବିଷୟ ରମଣୀୟ ସିଏ, ବିଷୟ ଆସକ୍ତ ସିଏ କି ତା ପାଖେ କୋଟିଏ ଟଙ୍କା ରହିଲେ ବି ତାର ସୁଖୀ ହେଉନି। ଆଜି କୋଟିଏ ତ କାଲି ଚାହୁଁଛି କେମିତି 10 କୋଟି ହଉ, ତାପରେ 100 କୋଟି, 1000 କୋଟି, 200 କୋଟି, 2000 କୋଟି, 2000 କରୋଡ଼ କୋଟି, ଏଇଭଳିଆ ଦିନେ ପ୍ରତି ଦିନେ ବଢ଼ି ଚାଲିଛି। ଅର୍ଥାତ୍ ଘାଟା କମିଲା ନାହିଁ, ଘାଟା ବଢ଼ି ଚାଲୁଛି। ଆଉ ୟାକୁ କିଏ ସନ୍ତୋଷ କରିପାରିବ? ୟାର କ'ଣ ଉପଚାର ଅଛି? ବାସ୍ତବରେ ଆପଣଙ୍କ ପାଖରେ ଯେତେବେଳକୁ ଏତେ ଗୁଡ଼ିଏ ପଇସା ଆସେ ହାରି, ଏତେ ଗୁଡ଼ିଏ ଧନ ସମ୍ପଦ ଆସେ ହାରି, ସେଇଥିରେ କ'ଣ ହୁଏ ଜାଣିଛନ୍ତି? ସେଇଥିରେ ଅବଶ୍ୟ ଆପଣ ଧନୀ ହେଇଯାଆନ୍ତି, କିନ୍ତୁ ଜଣେ ବ୍ୟକ୍ତିକୁ ଧନୀ କରିକିନି, ଆଉ ଧନୀ ନୁହେଁ, ଅତି ଧନୀ କରିକିନି, ଆବଶ୍ୟକତାରୁ ବି ଅତ୍ୟଧିକ ଧନୀ, ମାନେ ଆବଶ୍ୟକତା ଯେତିକି ତାହାର 100 ଗୁଣ ନୁହେଁ, 200 ଗୁଣ ନୁହେଁ, 1000 ଗୁଣ, ଲକ୍ଷେ ଗୁଣ ଧନୀ କରିକି ଆପଣ କେତେଟା ପରିବାର ମାରୁଛନ୍ତି ଭାବନ୍ତୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଯଦି ଏଇଭଳିଆ ଉନ୍ନତି ହେଲା ତାହେଲେ ୟାକୁ ଠିକ୍ ଉନ୍ନତି କୁହନ୍ତି? କ'ଣ ଏଇଟା ରାଷ୍ଟ୍ର ଠିକ୍ ଦିଶାରେ ଯାଉଛି? ଆରେ ଭାଇ, ଯାହା ପାଖେ 1000 କୋଟି ଅଛି ତାହା ପାଇଁ ଆପଣ ସୁବିଧା ଜୁଟଉଛନ୍ତି, ସେ ଆହୁରି ବଡ଼ ଲୋକ ହଉ, ଆହୁରି ପଇସା ଇଏ କରୁ, ମାନେ ପୂର୍ବରୁ ଯିଏ ଧନୀ ଥିଲା ତାକୁ ଆହୁରି ଧନୀ କରୁଛ, ସେଟା କ'ଣ ରାଷ୍ଟ୍ରର ସେବା ହେଲା? ରାଷ୍ଟ୍ରର ସେବା ଏଇଟା ହେଇଥାଏ କି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଶିକ୍ଷିତ ନାହାନ୍ତି ବା ଆଜି ଯେଉଁ ଶିକ୍ଷା ପହଞ୍ଚିନି, ଆଜିର ଶିକ୍ଷାର ସ୍ତର ତ ଛାଡ଼ିଦିଅ, ତାର ଗୁଣବତ୍ତା କିଛି ନାହିଁ। ବାସ୍ତବିକ ଶିକ୍ଷା ମୁଁ କହୁଛି। ପ୍ରଥମେ ତ ଶିକ୍ଷାଟା ବଦଳାଇବା ଉଚିତ। ଶିକ୍ଷାର ବ୍ୟବସ୍ଥା ହିଁ ନାହିଁ, ଖାଲି ନାଁକୁ କେବଳ ଶିକ୍ଷା ବ୍ୟବସ୍ଥା। ତ ଶିକ୍ଷାର ଗୁଣବତ୍ତା ଆଣିବା ଦରକାର। ପୁଣି ସେଇ ଗୁଣବତ୍ତା ଆଣି ସାରିଲା ପରେ ସେଇ ଶିକ୍ଷାଟା ସବୁ ଜାଗାରେ ପହଞ୍ଚିବା ଦରକାର। ଆଉ ଯାତେ ଗରିବର ସ୍ତର କମୁ, ସମସ୍ତେ କର୍ମଠ ହୁଅନ୍ତୁ। ଆପଣ ଧନୀ ଲୋକକୁ ଆହୁରି ଧନୀ କରନ୍ତି, ସେଟା କିସେ ରାଷ୍ଟ୍ର ସେବା? ତାକୁ ରାଷ୍ଟ୍ର ସେବା କୁହନ୍ତି? କିନ୍ତୁ ୟା ପଛରେ ପ୍ଲାନ୍ଟା କ'ଣ ଜାଣିଛନ୍ତି? ଯଦି ଧନୀ ଲୋକ ଆହୁରି ଧନୀ ହେଲା ତାହେଲେ କ'ଣ ହେବ? ସେ ଟ୍ୟାକ୍ସଟା ବେଶୀ ଦେବ। ସେ ଟ୍ୟାକ୍ସଟା ବେଶୀ ଦେଲେ କଣ୍ଟ୍ରିର ଇନକମ୍ଟା ବଢ଼ୁଛି। କିନ୍ତୁ ସେଇ କଣ୍ଟ୍ରିର ଇନକମ୍ ହେଇକି ଲାଭଟା କ'ଣ? ସେ ଜଣକ ପାଖରୁ ଆସୁଛି, କିନ୍ତୁ ବାକି ଯେଉଁ ଲୋକଟା ତାଙ୍କର ଜୀବନ ସ୍ତରରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନି। ଦ୍ୱିତୀୟ କଥା, ଆପଣ କହିବେ ଆଚ୍ଛା ତାର ଯେତେ ରୋଜଗାର ବଢ଼ୁଛି, ଅର୍ଥାତ୍ ସେ ଧନୀ ଲୋକ ଯେତେ ରୋଜଗାର ବଢ଼ୁଛି ସେ ତ ଅଲଗା ଅଲଗା ଅନେକ ଲୋକକୁ ରୋଜଗାର ଅବଶ୍ୟ ଦେଉଥିବ, କିନ୍ତୁ କେମିତି ଦେଉଥିବ? ମନେକର ତା ପାଖେ ଯେଉଁ ପଇସାଟା ଅଛି ସେଇ ପଇସାରେ କମ୍ ସେ କମ୍ ମିନିମମ୍ 1000 ଲୋକ ରୋଜଗାର ପାଇବା ଉଚିତ। ସେ ସେଇ 1000 ଜାଗାରେ 100 ଜଣକୁ ଦେବ, 50 ଜଣକୁ ଦେବ, ଆଉ ବାକିତକ ପଇସା ନିଜ ପାଖେ ରଖିଦେବ। ମନେକର 50 ଜଣକୁ ଦେଲା, ଆଉ 50 ଜଣ ଯେଉଁ ପଇସାଟା, ସେଇ ପଇସାଟା ସେଇ 50 ଜଣଙ୍କ ଉପରେ ବା ଯେତେ ଇନଫ୍ରାଷ୍ଟ୍ରକ୍ଚର ଯାହା କିଛି ଅଛି ସେଇଥିରେ ଲଗେଇଦେଲା, ଆଉ ବାକି 900 ଜଣଙ୍କ ପଇସା ନିଜ ପାଖରେ ରଖିଲା। କିନ୍ତୁ ଯଦି ଏଇ 1000 ଜଣଙ୍କ ପଇସା ତା ପାଖକୁ ପହଞ୍ଚି ନଥାଇତା, ତାହେଲେ ଏଇ ପଇସାଟା 1000ଟା ପରିବାରକୁ ପହଞ୍ଚିଥାଇତା। 1000ଟା କ'ଣ, 2000 ପରିବାରକୁ ପହଞ୍ଚାଏ। କାହିଁକି ନା ସମସ୍ତେ ସମାନ ସ୍ତରର ପଇସା ପାଇବେ ନାହିଁ। ଯଦି ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଯିଏ ଡେପୁଟି ମ୍ୟାନେଜର, ଯିଏ ଚିଫ୍ ମ୍ୟାନେଜର, ତା ମଧ୍ୟରେ ତ ପଇସାର ପାର୍ଥକ୍ୟ ଅଛି ନା, ସାଲେରୀ, କାହିଁକିନା କାମର ପାର୍ଥକ୍ୟ ଅଛି। ଠିକ୍ ସେଇ ପ୍ରକାର 1000 ଜଣ ଯଦି ସେମ୍ ପଇସା ପାଇଲେ ତାହେଲେ 1000ଟା ଫ୍ୟାମିଲି, ମାନେ ମିନିମମ୍ 1000ଟା ଫ୍ୟାମିଲି ତ ହେଇଥାନ୍ତା, କିନ୍ତୁ 1000ଟା ହେବନି, ତାଠୁ ଅଧିକ ହେବ। ତ କୁହନ୍ତୁ କେଉଁଟା ଉଚିତ? ଆଉ ପଇସା ବି ଯଦି ବଢ଼ୁଛି, କେମିତି ବଢ଼ୁଛି ଜାଣିଛନ୍ତି? ଯିଏ ଧନୀ ସେ ଅତ୍ୟଧିକ ଧନୀ ହେଉଛି, ଆଉ ଯିଏ ଗରିବ ତାର ତ ଧନୀ ହେବାର ଚାନ୍ସ ଛାଡ଼ିଦିଅ, ବା ଉପରକୁ ଉଠିବାରେ ଚାନ୍ସ ଖୁବ୍ କମ୍ ଅଛି।
ଆଉ ଦ୍ୱିତୀୟତଃ, ଯଦି ବି ବଢ଼ିଲା, ମନେକର ଯିଏ ଉପରେ ଅଛି ସିଏ ଏଇନେ 300 ଟଙ୍କା ପାଉଛି, ତ ତାର କେମିତି ବଢ଼ିବ? ସେ 3000 ହେଇଯିବ ବା 3 ଲକ୍ଷ ହେଇଯିବ। 300ରୁ 3000 ବା 3 ଲକ୍ଷ ହେଇଗଲା। ଆହୁରି ସହଜରେ କହିଲେ, ମନେକର ନା, ମନେକର ଜଣେ 100 ଟଙ୍କା ପାଉଥିଲା ଆଉ ଜଣେ 10 ଟଙ୍କା ପାଉଥିଲା। ଯିଏ 100 ଟଙ୍କା ପାଉଥିଲା ତାର 100 ଗୁଣା ବଢ଼ିଲା, ତ କେତେ ହେଲା? 10,000 ଟଙ୍କା ତାର ଇନକମ୍ ହେଇଗଲା। ଆଉ ଯିଏ 10 ଟଙ୍କା ପାଉଥିଲା ତାହାର ବି ବଢ଼ିଛି ଦେଖାଯାଇପାରିବ, କିନ୍ତୁ 10 ଟଙ୍କାରୁ 3 ଗୁଣା 30 ଟଙ୍କା, ମାନେ ଇଏ 30 ଟଙ୍କା ଅବଧି ପହଞ୍ଚିଲା, ସିଏ 10,000 ଟଙ୍କା ଅବଧି ପହଞ୍ଚିଲା। ଏଥର କୁହନ୍ତୁ, କ'ଣ ବଢ଼ିନି? କିନ୍ତୁ ସେ ଯେଉଁ ବଢ଼ିଛି ତାର ପ୍ରୋପୋର୍ସନେଟଟା ଦେଖ, ୟାକୁ ବଢ଼ିବା କୁହନ୍ତି। ଅର୍ଥାତ୍ ମୋ ଯିଏ ଉପରେ ଅଛି ତାର ଯଦି 300% ଗେନ୍ ହେଲା, ୟାର ମାତ୍ର 0.3% ବା 3% ଏମିତି ଗେନ୍ ହେଉଛି। ସେଠୁ ଯଦି ଦେଖେଇବାକୁ କହିବେ, ହେଉନି କାହିଁକି? ଏଇ ତ ତାର ବି ଇନକ୍ରିଜ୍ ହେଇଛି। ସେ କ'ଣ ଦେଖେଇବ? ସେ ଦେଖେଇବ, ଦେଖ, ପ୍ରଥମ ଆଗ ବର୍ଷ 10 ଟଙ୍କା ପାଉଥିଲା, ଏନେ 30 ଟଙ୍କା ପାଇଲା, ତ କ'ଣ ଇନକ୍ରିଜ୍ ହେଇନି? କିନ୍ତୁ ୟା କମ୍ପାରିଜନ୍ ଯଦି ତାକୁ ଦେଖିବେ, ଯିଏ ଉପରେ ଅଛି ତାର କେମିତି ଇନକ୍ରିଜ୍ ହେଇଛି? ସିଏ 100 ଟଙ୍କା ପାଉଥିଲା, କାହିଁ ତାର ତ 300 ହେଲାନି, ତା 300 ଜାଗାରେ ହେଇଗଲା 10,000। ଆଚ୍ଛା, 300 ନ ହଉ, 500 ହଉ, 600 ହଉ, 600 ବି ହେଲାନି, 10,000 ହେଇଗଲା। ଏଇଟା ହେଉଛି ପ୍ଲାନ୍। ଆଉ ମନେ ରଖିଥିବେ, ଯେମିତିକା ନେତା ହେଇଥାଏ ମାନେ ସେମିତିକା ଜନତା ଅଛି। ଜନତା ଆଉ ନେତା ଦୁଇ ଜଣ ହିଁ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଜନତା ଖରାପ ହେଲେ ନେତାଙ୍କ ଉପକାର ଠିକ୍ ହେବ, ଆଉ ଯଦି ନେତା ଠିକ୍ ହୁଏ ଜନତା କେବେ ବି ଠିକ୍ ହେବନି, ଜନତା କେବେ ବି ଭୁଲ ହେବନି। ନେତାର କାମ ହେଉଛି ହିତକାରକ ବିଷୟରେ ଚିନ୍ତନ କରିବା, ପ୍ରଜାର ହିତକାରକ ବିଷୟ ଚିନ୍ତା କରିବା, ନା କି ପ୍ରଜାର ସୁଖଦାୟକ ବିଷୟ ଚିନ୍ତା କରିବା। ଯେମିତି ଗୋଟେ ଶିକ୍ଷକ କକ୍ଷାକୁ ଗଲା, ତ ଶିକ୍ଷକ ଛାତ୍ରଛାତ୍ରୀର ହିତ ବିଷୟରେ ଚିନ୍ତା କରିବ ନା ଯେଉଁଟା ଛାତ୍ରଛାତ୍ରୀ ଭାବୁଛନ୍ତି ସୁଖଦାୟକ, ଲୋଭନୀୟ, ସେଇଟା ଚିନ୍ତା କରିବ? ଅର୍ଥାତ୍ ଛାତ୍ରଛାତ୍ରୀମାନେ ଭାବୁଛନ୍ତି ମୁଁ ଏନେ ଖେଳ କରିବି, ଖେଳିବି, ମୁଁ ଏନେ ଯାଉଛି ଟିଭି ଦେଖିକି ମନୋରଞ୍ଜନ କରିବି, କ'ଣ ଏଇଟା ହିତକାରକ ତାଙ୍କ ପାଇଁ, ନା ଯେଉଁଟା ସେଇଠି ଟିଚର କହିବେ ନା ତମେ ଏନେ ପଢ଼, ପାଠ ପଢ଼, ସେଇଟା କଷ୍ଟକର ଅବଶ୍ୟ, କିନ୍ତୁ ସେଇଟା ହିତକାରକ ହେବ। ତ ପାଠ ପଢ଼ିବାଟା ସେଇଟା ହିତକାରକ ହେବ ନା ଯାଇକି ଟିଭି ଦେଖିବା ହିତକାରକ ହେବ, କୁହନ୍ତୁ? ଆଉ ଯେଉଁଟା ହିତକାରକ ସେଇଟା କଷ୍ଟକର ହେଇଥାଏ, କିନ୍ତୁ ସେଇଟା ହିଁ ପ୍ରଗତିଦାୟକ ହେଇଥାଏ। ଆଉ ଯେଉଁଟା ସୁଖକାରକ ସେଇଟା ଆକର୍ଷଣୀୟ ହେଇଥାଏ, ଲୋଭନୀୟ ହେଇଥାଏ, କିନ୍ତୁ ସେଇଟା ହିଁ କଣ୍ଟାମୟ ହେଇଥାଏ। ଠିକ୍ କହୁଛି ନା? ଆଉ ଯେତେକ ମନର ଭିତର ଅନ୍ଧକାର ଦୂର ହେଉନି, ସିଏ ଦୁଇଟା ଘର କଲା ତ ମୁଁ ବି ଦୁଇଟା ବଡ଼ ବଡ଼ ବଙ୍ଗଲା କରିବି, ବଡ଼ ବଡ଼ ଗାଡ଼ି ଆଣିବି, ତାକୁ ଦେଖିକିନି ମୁଁ ବି ବଡ଼ ବଡ଼ ସବୁକିଛି କରିବି। ମାନେ ତାହାର ଆଉ ମୋର ମଧ୍ୟ କମ୍ପିଟିସନ୍ ଚାଲୁଛି ବିନା ୟାକୁ ଦେଖିକିନି କି ସିଏ କୁକୁର ତ ମୁଁ ବି କୁକୁର ହେଲି। ସିଏ ଗୋଟେ କୁକୁର ରାସ୍ତାରେ ଯାଉଛି, ମୁଁ ବୁଝିଲିନି ଯେ ସେ କୁକୁର, ତ ମୁଁ ବି ତା ପଛରେ ଚାଲିଦେଲି। ଆରେ ବହୁ ଲୋକ ଯେଉଁଟା କରୁଛନ୍ତି ସେଇଟା କ'ଣ ଠିକ୍ ହେଇଗଲା? ବହୁ ଲୋକ ସେଇଟା କରନ୍ତି ଯେଉଁଟା ସହଜ, ଯେଉଁଟା ସଠିକ ନୁହେଁ। ସଠିକ କାମ ସତ୍ୟ କାମ ହେଇଥାଏ, ଆଉ ସତ୍ୟ କାମ ସଦା କଣ୍ଟାମୟ ରାସ୍ତାରୁ ଯାଇଥାଏ, ସହଜ ରାସ୍ତା ନୁହେଁ। ଭିଡ଼ ସେଇଥିରେ ଚାଲିଥାଏ ଯେଉଁଟା ସହଜ ହୋଇଥାଏ। ବିବାହ ଆଜି ଭୋଗର ଗୋଟେ ପ୍ରମୁଖ କେନ୍ଦ୍ର ହେଇଯାଇଛି। ୟାକୁ ତାକୁ ନେଇକିନି ଆମେ ଦେଖାଦେଖିରେ ୟାକୁ ପ୍ରଦର୍ଶନ କରୁଛୁ, ପାର୍ଟି ରଖୁଛୁ। ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦେବା ପାଇଁ ଆମ ପାଖେ ଟଙ୍କାଟିଏ ପଇସା ନାହିଁ, ସେତେବେଳକୁ ମୁହଁ ଫେରିକି ପଳେଇ ଯାଉଛୁ। କିନ୍ତୁ ଏଇ ବାହାଘର ପ୍ରତି ଆମେ ଏତେ ପଇସା ଖର୍ଚ୍ଚ କରିଦେଉଛୁ। ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦେଲେ ବରଂ ଉପକାର ହେବ, ଆଶୀର୍ବାଦ ପାଇବେ। ତା ବୋଲି ଏଇଟା ନୁହେଁ ଯେ ମୁଁ ଦରିଦ୍ରରେ, ମାନେ ମୁଁ କୁହେ ନା, ଏକ୍ସଟ୍ରିମ୍ ପଏଣ୍ଟକୁ କେବେ ଯିବା ଦରକାର ନାହିଁ। ବୁଝନ୍ତୁ, ତାପରେ ଚୟନ କରନ୍ତୁ ବା ନିର୍ଣ୍ଣୟ ନିଅନ୍ତୁ। ଅବଶ୍ୟ ଖର୍ଚ୍ଚ କରିବେ, କିନ୍ତୁ ଆଜି ଯେଉଁ ଖର୍ଚ୍ଚଟା ହେଉଛି ସେଟା ଖର୍ଚ୍ଚ ନୁହେଁ, ସେଟା ଦେଖେଇ ହେବା କୁହନ୍ତି, ପ୍ରଦର୍ଶନ କୁହନ୍ତି। ଶ୍ରେଷ୍ଠ ମଣିଷ ଦର୍ଶନରେ ଜିଥାଏ, ପ୍ରଦର୍ଶନ ନୁହେଁ। ତ ଆଜି ଏଇଠି ମୁଁ ରଖୁଛି। ଧର୍ମର ଦୀପକ ଜଳେଇ ଚାଲନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ, ଜ୍ଞାନ ବାଣ୍ଟି ଚାଲନ୍ତୁ। ନିଜେ ବି ସୁଖୀରେ ରହିବେ, ଅଲଗା ଲୋକ ବି ମଙ୍ଗଳରେ ରହିବେ। ସମାଜରେ ଆମେ ଅଛୁ, ସମାଜ ଆମର ନାହିଁ। ଯାହା ସମାଜ ପାଇଁ କଲ୍ୟାଣକାରୀ ତା ଆମ ପାଇଁ ବି କଲ୍ୟାଣକାରୀ। ରଖୁଛି।